5 ମିନିଟ୍ରେ ଶେଷ ହେଲା 5 ବର୍ଷର ବିବାଦ। ପ୍ୟାରୀମୋହନଙ୍କର ଅନ୍ତିମ ଯାତ୍ରାରେ ବିଜେଡି ସହ ବିବାଦର ଯବନିକା ପଡ଼ିଛି। ପରାମର୍ଶଦାତାଙ୍କର ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦିବଂଗତ ସାଂସଦଙ୍କୁ ଅନ୍ତିମ ବିଦାୟ ଜଣାଇଛନ୍ତି। ଯାହାଙ୍କୁ ବେଇମାନ କହି ଦଳରୁ ବିଦା କରିଥିଲେ, ତାଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ଓଡ଼ିଶା ରାଜନୀତିରେ ପ୍ୟାରୀ ମହାପାତ୍ରଙ୍କର ସ୍ୱତନ୍ତ୍ର ସ୍ଥାନ ରହିଥିବା କହିଛନ୍ତି ନବୀନ ପଟ୍ଟନାୟକ।
ପ୍ୟାରୀଙ୍କୁ ଅନ୍ତିମ ନମସ୍କାର କଲେ ନବୀନ। ବିଗତ ଦିନର ପରାମର୍ଶଦାତାଙ୍କୁ ଶେଷ ବିଦାୟ ଜଣାଇବାକୁ ପହଞ୍ଚିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଦିବଂଗତ ସାଂସଦଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କିଛି କ୍ଷଣ ମୌନ ରହି ଅମର ଆତ୍ମାର ସଦ୍ଗତି କାମନା କଲେ। ଏହି ମୁହୂର୍ତ୍ତକୁ ନେଇ ସମସ୍ତଙ୍କ ଭିତରେ ଲାଗି ରହିଥିଲା ଉତ୍କଣ୍ଠା, କାରଣ ମେ 29 ମିଡନାଇଟ୍ ଅପରେସନ ପରେ ଆଉ ମାର୍ଗଦର୍ଶକଙ୍କ ମୁହଁ ଚାହିଁନଥିଲେ ବିଜେଡି ସୁପ୍ରିମୋ। ତେଣୁ ଲାଗି ରହିଥିଲା ଅନେକ କଳ୍ପନା ଜଳ୍ପନା। ଆଉ ସବୁ ଆଶଙ୍କାର ଅବସାନ ଘଟାଇ ଏକଦା ନିଜ ପ୍ରିୟ ପରାମର୍ଶଦାତା ଥିବା ପ୍ୟାରୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ। ପ୍ୟାରୀବାବୁ ଜଣେ ଦକ୍ଷ ପ୍ରଶାସକ ଥିଲେ। କଠିନ ପରିଶ୍ରମ ଓ ଦକ୍ଷତା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି କହିଛନ୍ତି ନବୀନ।
I am distressed at the passing away of former MP Pyari Mohan Mahapatra. He had a distinguished career as a civil servant and was known for his hard work and caliber. Later he came to politics and became an MP. In politics too, he has proved his mettle. Through his organizational skills and political acumen, he has created a niche for himself in Odisha politics.
କୁହାଯାଏ, ନବୀନଙ୍କୁ ନିଷ୍କଣ୍ଟକ କରିବା ପାଇଁ ଗୋଟି ଚଳାଉଥିଲେ ପ୍ୟାରୀମୋହନ। ଆଉ ସେଥିପାଇଁ ସେ ପାଲଟି ଯାଇଥିଲେ ବିଜେଡିରେ ସର୍ବଶକ୍ତିମାନ ଦ୍ୱିତୀୟ କ୍ଷମତା କେନ୍ଦ୍ର। ନବୀନ ସରକାର ଚଳାଉଥିଲେ ଆଉ ପ୍ୟାରୀ ଦଳ। ଧୀରେ ଧୀରେ ସରକାର ଓ ଦଳ ଉପରେ ବି ପ୍ୟାରୀଙ୍କ ଅଖଣ୍ଡ ପ୍ରଭାବ ଦେଖିବାକୁ ମିଳିଲା। ତାଙ୍କ ବିନା ପାଦେ ଚାଲିବାକୁ ଅସମର୍ଥ ହୋଇପଡ଼ିଲେ ନବୀନ। ତାଙ୍କୁ କୁହାଗଲା ନବୀନଙ୍କ ପ୍ରମୁଖ ପରାମର୍ଶଦାତା ଓ ବିଜେଡିର ମାର୍ଗଦର୍ଶକ। ହେଲେ 2012 ମେ 29 ମିଡନାଇଟ୍ ଅପରେସନ ପରେ ବିଗିଡ଼ିଗଲା ସମ୍ପର୍କ। ତାଙ୍କ ବିରୋଧରେ ଲାଗିଲା କ୍ଷମତା ଅପହରଣ ଷଡ଼ଯନ୍ତ୍ରର ଅଭିଯୋଗ। ପ୍ୟାରୀଙ୍କୁ ବେଇମାନ କହି ବିଜେଡିରୁ ବିତାଡ଼ିତ କଲେ ନବୀନ।
A midnight sort of operation took place. A midnight operation. It was like thieves in the night who come to someone's house when the residents are away.
BJD ଓ ପ୍ୟାରୀଙ୍କ ଭିତରେ ବିଗିଡ଼ି ଯାଇଥିବା ସମ୍ପର୍କ ଗଲା 5 ବର୍ଷ ହେଲା ଆଉ ଯୋଡ଼ି ହୋଇପାରିଲାନି। ପ୍ରତାରଣା ପରେ ଖୁବ୍ ବିଷୋଦ୍ଗାର କରିଛନ୍ତି ପ୍ୟାରୀ। ଯେଉଁ ଦଳକୁ ଗଢ଼ିବାରେ ଲହୁଲୁହ ଏକ କରିଥିଲେ, ସେଇ ଦଳ କାଢ଼ି ଫୋପାଡ଼ି ଦେବା ପରେ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି। ହେଲେ ସୁଧୁରି ପାରିନି ବିଗିଡ଼ି ଯାଇଥିବା ସମ୍ପର୍କ। ଏବେ ତାଙ୍କ ଅନ୍ତିମ ଯାତ୍ରା ସହ ଏହି ବିବାଦର ଯବନିକା ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।